ତୋର ନଉଥିଲା ମୋର।
ଶିଖର ସେଉ ଗୋଟେ ଅଲଗା ପ୍ରକାର, ସେଠି ଗୋଟେ ଅଲଗା ପ୍ରକାର। ଏ ସେଉ କେତେ?
ଦେଶୀ ପୋଟଳ, ଗେଟି ପୋଟଳ, ଘା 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 60।
ଟମାଟୋ କେତେ?
ବାଇଗଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ସିଲୁ ଦିଲୁ ଓଡ଼ିଆ ବ୍ଲକର ଆଉ ଗୋଟିଏ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ସେଇ ପ୍ଲେସ୍, ପୁଣି ସେଇ ଜାଗା। ମୁଁ ଆଜି ଏଇ ଜାଗାରେ କ'ଣ ପାଇଁ ପୁଣି ଏକତ୍ରିତ ହେଇଛି, ଏକତ୍ରିତ ନୁହେଁ ସରି, ମୁଁ ଏଇ ଜାଗାରେ ପୁଣି କ'ଣ ପାଇଁ ଠିଆ ହେଇଛି? କୌଣସି ଫୋନ୍ ଆଣିବାକୁ ନୁହେଁ, କୌଣସି ଗିମ୍ବଲ ଆଣିବା ପାଇଁ ନୁହେଁ, କୌଣସି କିଛି ବି ପରଫ୍ୟୁମ୍ କିଛି ବି ଆଣିବା ପାଇଁ ନୁହେଁ। ଆପଣମାନେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ଇଏ ୱାଚ୍ ଫାଚ୍ ନାଇକି ସବୁ ଦେଖନ୍ତୁ ଟୋଟାଲି। ଆରେ ଏଇ ଅବସ୍ଥାରେ ବୁଟ୍ ମାନେ ପୁରା ପିନ୍ପାନ୍ ହେଇକି ମୁଁ ଯାଉଛି ପରିବା ହାଟକୁ ପରିବା ଆଣିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ମୁଁ ଯାଉଛି ଷଠିପୁର ବରୁଣେଇ ହାଟ। ସେଠି ପରିବାପତ୍ର ଶସ୍ତା ତ ନୁହେଁ, ବହୁତ ପରିବା ମିଳେ। ଚାଲନ୍ତୁ ଦେଖିବା ହାଟରେ କ'ଣ କେମିତି କ'ଣ ପରିବା ରେଟ୍ ରହୁଛି ସବୁ। ପରିବା ରେଟ୍ ତ ଆକାଶ ଛୁଆଁ। ଚାଲନ୍ତୁ ଆଣିବା ଆଉ ଦେଖିବା, ଚାଲ। ତ ସାଙ୍ଗମାନେ, ଏଇ ରୋଡ଼ଟି ଦେଖନ୍ତୁ, ଏ ରୋଡ଼ଟି କନେକ୍ଟ କରୁଛି ଆମର ବୈତରଣୀ ରୋଡ଼ରୁ ଷଠିପୁର। ଓକେ, ଷଠିପୁରକୁ କନେକ୍ଟ କରୁଛି। ମୁଁ ଆଜି ମାଇକ୍ଟା ଆଣିବାକୁ ଭୁଲି ଯାଇଛି, ସେଥିପାଇଁ ଭଏସ୍ ଟିକେ କ୍ଲିଅର୍ ଶୁଭୁନଥିବ। ପାଟି କତିରେ ଆଣିକି କହୁଛି, ତ ଅଲଗା ବି ଟିକେ ଶୁଭୁଥିବ ହେଲା। ତ ଇଏ କନେକ୍ଟ କରୁଛି, ଏଇ ରୋଡ଼ଟି ଆମର କନେକ୍ଟ କରୁଛି ବୈତରଣୀ ରୋଡ଼ ଟୁ ଷଠିପୁର। ଆଉ ଏଠି ଦେଖନ୍ତୁ ଗଛ ଗୁଡ଼ା ଲାଗିଥିଲା। ମୋ ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ, HSRP ହଉ କିମ୍ବା ମୁଁ ଯେଉଁ ଭୁବନେଶ୍ୱରରେ ରାପିଡ଼ୋ କରୁଥିଲି ସେବେକାର ଭିଡ଼ିଓ ଆପଣମାନେ ଯଦି ପୁରୁଣା ସବସ୍କ୍ରାଇବର ଆପଣମାନେ ଜାଣିଥିବେ ଏଠି କେତେ ଗଛ ଥିଲା। ବହୁତ ଗୁଡ଼ାଏ ଗଛ ରାସ୍ତା କରେ କାଟି ଦେଇଛନ୍ତି। ମାନେ ସରକାର ଆମକୁ କହୁଛନ୍ତି ବୃକ୍ଷରୋପଣ କର, କିନ୍ତୁ ସେ ନିଜେ କାଟିକି ଉଡ଼େଇ ଦେଉଛନ୍ତି ଏ ରୋଡ଼ ହେବା ପାଇଁ। ମୋ କହିବା କଥା, ଯଦି ଆଗରୁ ସେ କଣ୍ଡିସନ ଥିଲା, ଗଛ ଲଗେଇବା କଥା ନା। ଆମର ଜାଣିଛନ୍ତି ଓଡ଼ିଶାରେ କ'ଣ ପାଇଁ କମ୍ ବର୍ଷା ହେଉଛି ଆଉ ଅଦିନିଆ ବର୍ଷା ହେଉଛି, ଅଦିନିଆ ଝଡ଼ ତୋଫାନ ହେଉଛି? କେବଳ ଏଇ କଳକାରଖାନା ଆଉ ହେଉଛି ଏଇ ଗଛ କଟା ଯୋଗୁଁ। ବାଙ୍ଗାଲୋରରେ ମୁଁ ଥିଲି, ଏଇ ବାଙ୍ଗାଲୋରର କ୍ଲାଇମେଟ୍ ଦେଖନ୍ତୁ କେତେ ଭଲ, କେତେ ବର୍ଷା ଠିକ୍ ପରିମାଣରେ ହେଉଛି। ଆଉ ଏବେ ଶୀତ ଦିନରେ ବି ଏଠି ଆମର ଗରମ ହେଉଛି। ଏବେ କୁହନ୍ତୁ ଆମେ କାହାକୁ ଦୋଷ ଦେବା ଏଠି? ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଓକେ, ତ ଚାଲନ୍ତୁ ଏବେ ଆମେ ହାଟକୁ ଯିବା, କଥା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ, ପୁରା 7.5 କିଲୋମିଟରର ସଫର ପରେ ମୁଁ ଆସିଯାଇଛି ବର୍ତ୍ତମାନ ଆମର ହରିହାଟ, ମାନେ ବରୁଣେଇ ହାଟ ଯାହା କହିପାରିବେ ଆପଣମାନେ। ଆଉ ହାଟକୁ ଆସିଲା ମାନେ ଆପଣମାନେ ଜାଣିଥିବେ ନୂଆ ନୂଆ ଜିନିଷ ସବୁ ମିଳେ। ଆଉ ହାଟକୁ ଆସିଲା ମାନେ ଆପଣମାନେ ଜାଣିଥିବେ କିଛି ଗୋଟେ ନ ଖାଇଲେ ହେବନି। ଆଉ ମୁଁ ଯେତେବେଳେ ହାଟକୁ ଆସେ ନା, ମୁଁ ଯାହା ବି ହେଲେ ବାର ମିଶା ଖାଏ, ମାନେ ଚଟପଟି। ଆମର ଏଠି ଯାଜପୁରରେ ଚଟପଟି ହେଉଛି ପ୍ରସିଦ୍ଧ। ଆଉ ଏଇ ମଉସାଙ୍କର ଚଟପଟି ନ ଖାଇଲେ ମୋତେ ଭଲ ଲାଗେନି। ଚଟପଟି ଗୋଟେ ଖାଇଦେବା। ଇଏ ଗୋଟେ 10 ଟଙ୍କିଆ ଭାଇ ବନାଅ, ସରି ମଉସା।
ତୋର ନଉଥିଲା ମୋର।
ତାଙ୍କୁ ଦେଇଦିଅ, ମୋତେ ବନେଇ ଦେବେ ଆଉ। ଫୋନ୍ ପେ ହେବ ନା? ଆଣିଦେବା।
ରାଜନାଥ ନାହିଁ।
ହଁ, ମୁଁ ଆଣି ଦେଉଛି। ଆଉ ତ ସାଙ୍ଗମାନେ, ଏବେ ଆମେ ହାଟକୁ ପଳେଇ ଆସିଲେ ପୁରା। ଏଠି ଦେଖନ୍ତୁ, ଏଇ ଜାଗାରେ ହୁଏ ହରିହାଟ। ଆଉ ଏଇଠି ବହୁତ ଗୁଡ଼ାଏ ଦୋକାନ ବସେ। ମୁଁ ବି ଦୁଇଟା ଅଲରେଡ଼ି ବ୍ଲଗ୍ ବନେଇଥିଲି ହରିହାଟର। ଏବେ ତ ହରିହାଟ ନୁହେଁ, ହରିହାଟ ଯାଇକି ଫେବୃଆରୀ ଲାଷ୍ଟ ଆଡ଼କୁ ପଡ଼େ, ମାନେ 14-15 ଆଡ଼କୁ ପଡ଼େ। ଆଉ 14, 15, 7, 8ରେ ପଡ଼େ। ଆଉ ଏବେ ମୁଁ ଷ୍ଟାର୍ଟ କଲି ଏବେ ହାଟରୁ। ଚାଲନ୍ତୁ ହାଟରେ କିଣାକିଣି କରିବା ଆଉ କଥା ହେବା।
ସାଙ୍ଗମାନେ, ଏଇ ଜାଗାରେ ଆମର ଗାଁ ଭାଇମାନେ ଦେଖା ହେଇଗଲେ ଆଉ ଟିକେ ଦେଖା ସାକ୍ଷାତ ହେଲା। ଗାଁ ଭାଇମାନେ ଯଦି ହାଟ ବାଟରେ ଦେଖା ହେଇଯିବ ନା, ବହୁତ ବଢ଼ିଆ ଲାଗିବ। ଆଉ ଦେଖା ହେଇଗଲେ ମୋ ବାପା ବ୍ୟସ୍ତ ରହିବେ, ସେଥିପାଇଁ ବେଶୀ କଥାବାର୍ତ୍ତା ହେଲିନି। ଆଉ ତ ଚାଲ ହାଟ କରିବା, ଏ ପର୍ଯ୍ୟନ୍ତ କରିନି। ତ ସାଙ୍ଗମାନଙ୍କର ଦୁଇଟା କାକା ଇଆଡ଼ୁ ଆଗକୁ ବନେଇଛ ତମେ, ଇଆଡ଼ୁ କଣ ତମ ଫଟୋ ପଳେଇ ଆସିବ। ସାଙ୍ଗମାନେ ଦେଖନ୍ତୁ, ମୋର ଦୁଇଟା ସାଙ୍ଗ ଦେଖାଗଲେ। କହୁନି ନା ଆପଣଙ୍କୁ, ଗାଁ ସାଙ୍ଗ ଦେଖା ହେଲା ମାନେ ଗୋଟେ ଅଲଗା ପ୍ରକାର। ସିଲୁଆ ଆଉ ଏଠି ଟାଙ୍ଗୁରୁ ମୁଁ ଅନୁସାରେ ଦେଇକି ସେପଟକୁ ପଳେଇଲା। ସିଲୁଆ କହୁଛି ମୁଁ କ୍ୟାମେରା ମୁହଁକୁ ଆସିବିନି, ଟାଙ୍ଗୁରୁ କହୁଛି ଆସିବିନି। ହେ ଛାଡ଼, ଆମେ ଯିବା ବର୍ତ୍ତମାନ। ଯୋଉ ଭିଡ଼ ହେଉଛି ଏଟା ପକେଇନି ସେମିତି ଖାଲି ନା। ମୁଁ ହାଟ ଆଇଛି ନା, ଟୋଟାଲି ଭିଡ଼ିଓ କରୁଛି ଏଇଠି। ସେଇଥିପାଇଁ କୁଲୁକା ଉଲୁକା ହେରିକା ଟିଉସନ୍ ଅଧଘଣ୍ଟା କରିସାରିଲେଣି କୁଲୁକା ହେରିକା।
ହଉ ହଉ, ରହ, ଏଇ ରାଗ ପିଆଜ ନବୁ ନା? ରହ, ପିଆଜ କେତେ ଲାଗୁଛି?
Look at this dude. ଏଟା ପୁରା ରାଗ ରାଗ।
ଗୋଟେ
ଯୋଉ ଆରଟା ଦେଶୀଟା ଯୋଉଟା ପାଖୁଡ଼ା ଯୋଉ ଗୋଲି ପିଆଜ।
ଏଟା ଗୋଡ଼ି ପିଆଜ।
କଣ କେତେ ଦେଖିବା?
କି ଆମେ ଯୋଉ ଅଦାଟା ଟିକେ ଶସ୍ତା।
କେତେ ଟଙ୍କା?
ଭଲ।
50 ଟଙ୍କା। ବାଇଗଣ ଭଲ ବାଇଗଣ। ବୋଇତାଳୁରା ଗଦା ହେଇଛି ଏଥର, ବୋଇତାଳୁରା ବେଶୀ ହେଇଛି, ସେଇଥିପାଇଁ ଅଲଗା ଫଳ କିଛି ହେଇନି।
40 ଟଙ୍କା ସବୁ ଜାଣିଛ ନା? 35 ଟଙ୍କା କିଲୋ କରିଦେବି ଜାଣିନି। ଗୋଟେ ପୋକରା ଫୋକରା ନାହିଁ, ପୋକରା ଖୋଲି ଦେଇଛି।
ତଥାପି କେତେ କିଲୋ ହବ?
2 କିଲୋ 2.5 କିଲୋ ଭିତରେ ଆଉ।
ହବ କି?
ଦେଇଦେବି।
ଏଇଟା ବାଇଗଣ, ଖାଲି ବାଇଗଣ ଭର୍ତ୍ତା କରିବୁ।
କିଲୋ କେତେ ଟଙ୍କା? 35 ଟଙ୍କା।
ଟମାଟୋ କେତେ କି?
ଟମାଟୋ 80 ଟଙ୍କା।
ହୁଁ।
ଟମାଟୋ ନାହିଁ ଅବସ୍ଥା।
ତ ସାଙ୍ଗମାନେ, ହାଟକୁ ଗଲେ ଏମିତି ବୁଲି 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 ଆମକୁ ରେଟ୍ ଛିଣ୍ଡେଇବା ପାଇଁ ପଡ଼େ ଆଉ ଫାଇନାଲ୍ ପ୍ରାଇସ୍ ଭଲ ଜିନିଷ ଆଉ କମ୍ ପ୍ରାଇସ୍ରେ ଆଣିବାକୁ ପଡ଼ିଥାଏ। ଏମିତି ନ ବୁଲିନେ ଆପଣମାନେ ଠକାମିର ଶିକାର ହେଇଯିବେ, ବୁଝିପାରିଲେ ତ? ଆମେ ସେଇଥିପାଇଁ ପୁରା 2 ଘଣ୍ଟାରୁ 3 ଘଣ୍ଟା ରହି ଟୋଟାଲି ରେଟ୍ ଛିଣ୍ଡେଇ ଭଲ ଜିନିଷ ନେଇକି ଆସିଲୁ।
ସେ କ'ଣ ପୁରେଇ ଦେଲେ ମୁଁ କିଛି ବୁଝିପାରିନି।
ତାଙ୍କର କିଲୋ ବାଛୁନୁ।
ତୁ ନବୁ?
ପଲିଥିନ ଦେଇଦେବା। ପୋଟଳ ନା ପୋଟଳ?
ହଁ, ପଲିଥିନରେ ଦେଇଦିଅ।
ପୋଟଳ କେତେ?
ପୋଟଳ 60, 65 ଟଙ୍କା ନେଇଯାଅ ନା 55 ଟଙ୍କା ଯାନି।
ଏ 50 ଟଙ୍କା।
ସବୁ ଦେଇଦେବି, ପଳେଇବି। ତୁମ 2 ଜଣ କଲେ ହଁ ଦେଇଦେବି। ବିଲାତି ଦେବି।
କହିଲା ନା।
ନା ଥାଉ। ଓହୋ। କାଙ୍କଡ଼ ନବା କି? କାଙ୍କଡ଼ କେତେ ଦେଖିବା? କାଙ୍କଡ଼ କେତେ ଭାଇ? 50। କଣ ଗୋଟେ 20 ଡାକୁଥିଲେ ବା।
ଚାଲ ଚାଲ, ଲାଗିଲା ଲାଗିଲା, 20 ଶସ୍ତା।
20 କୋଉଟା ଭାଇ? କାକୁଡ଼ି 20। ମୁଁ କହିଲି କାଙ୍କଡ଼ ଶୁଭିଲା ନା। କାକୁଡ଼ି 20 ନେବୁ? ନେଇଯିବି। ଅଧ କିଲୋ ନେଇଯା, ବେଶୀ ନୁହେଁ। ଅଧ କିଲୋ କେତେଟା ଉଠିବ? 2 3ଟା ଉଠିବ।
ହଁ, ବିଲାତି କେତେ ଲୋ?
50 ବେଳା ହେଲା ବିଲାତି। କଲରା
20, 20।
କଲରା କିଲୋ କିଲୋ।
କଲରା ଦିଅ।
20 ଟଙ୍କା ଡାଇରେକ୍ଟ ହଣା ରେଟ୍। କେତେ ଭାଇ ତମେ କୁହ, ମତେ କହିଲେ ମୁଁ ଇଆଡ଼େ ବାଛିବି।
ମତେ ଅଧ କିଲୋ ଦିଅ।
20, 20 କିଲୋ 20। ଅଧ କିଲୋ ନା କିଲୋ?
ମତେ ଅଧ କିଲୋ ଦିଅ।
କିଲୋ 20। ଅଧ କିଲୋ।
ହଁ, କିଲୋ 20, ଅଧ କିଲୋ 10।
ଦେଶୀ ପୋଟଳ, ଗେଟି ପୋଟଳ, ଘା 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 ଘା। 60କୁ 50, 60କୁ 50, 60କୁ 50, 60କୁ 50।
ଇଏ ପୁରା ପାଳି ଧରିଛି। ଓଡ଼ିଶାର ପୁରା ଖରାପ, ମାନେ ଅର୍ଥନୀତିଟା ପୁରା ଏତେ ଖରାପ ହେଲା, ଶ୍ରୀଲଙ୍କାକୁ ଟପିଯିବ। ଆଉ କିଛି ଦିନ ପରେ ଦେଖିବ ଶ୍ରୀଲଙ୍କାକୁ ଟପିଯିବ।
ପିଆଜ କେତେ ଆଉ? ତୁ କଥା କହିଲୁ ନା, ବସିବାକୁ ଇଚ୍ଛା ହଉନି।
ମାନେ 50 ଟଙ୍କା ଥିଲା, ଏଟା 40 ଟଙ୍କା କରିଦେଇଛନ୍ତି। ଛୁଆ ପିଲାଙ୍କ 50 ଗ୍ରାମକୁ 40 ଟଙ୍କା।
ମୁଁ ଗୋଟେ ରେଟ୍ କହିଥିଲି, ମୁଁ କହିଥାନ୍ତି। ଆଉ ସେଠି
ଆମ ପଟେ ପ୍ରବଳ ମଜା ପିଲା ଅଛନ୍ତି। ସବସ୍କ୍ରାଇବର ଜମା।
ଆଉ ଭେଣ୍ଡି
କଲରା 250 20। ପତା ନାହିଁ ଷ୍ଟିକର ସେଗୁଡ଼ା କେତେ? ଷ୍ଟିକର ସେଉ ଗୋଟେ ଅଲଗା ପ୍ରକାର, ସେଠି ଗୋଟେ ଅଲଗା ପ୍ରକାର। ଏ ସେଉ କେତେ?
100 ଲେଖା, ସେ 1.5 କିଲୋ।
ସିଏ 1.5 କିଲୋକୁ
2 କିଲୋ 100।
ସେଇଟା ଭଲ ହେଇଛି।
ଦାଗି ସେ ଗଛ ଇଏ ଦେଖାଉ ସେଗୁଡ଼ା, କିନ୍ତୁ ଦାଗି ବାହାରିବ, ଦାଗି ବାହାରିବ ନାହିଁ। ସେ କେବଳ ଗଛ ଇଏରେ ବାହାରିଛି ସେଇଭଳିଆ, ଦାଗି ବାହାରିବ।
ଡାଳିମ୍ବ?
ଡାଳିମ୍ବ 250।
ସେଉ ଦୁଇ ପ୍ରକାର କେତେ ଲୋ? 1.5 କିଲୋ 100 ଟଙ୍କା କଥା।
1.5 କିଲୋ 100 ନେଲୁ? କଣ କହୁଛୁ? ହବନି?
ଖାଇବି କରିବି ଯେ, କିନ୍ତୁ ଏଟା ଭାରି
ଦେ, ନବୁ ନା 1.5 କିଲୋ 100? ଦେ, ଗୋଟେ ପଲିଥିନ୍ ଦେ। ଫଟୋ ଭଳିଆ ମାରିବି ଯଦି ମୁଁ ବାଛି।
ହଁ, ମାର ଭଲ ଭଲ ମାର। ଦାଗିଟା ସବୁ ଦାଗିନା କଣ?
ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ତୋତେ ବାଛିକି ଦେବି ଭଲ ଭଲ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର କିଣାକିଣି ସବୁ ସରିଲା। ଆଉ ଦେଖନ୍ତୁ, ଆମ ତାଙ୍କ ସାଙ୍ଗରେ କିଣୁଥିଲି ଭାଇମାନଙ୍କ ସହିତ, ପୁରା ଫଟୋ ଉଠିଗଲା। ହଁ, ମୁଁ ଯାଉଛି ପଛରେ। ଆଉ ତ ସାଙ୍ଗମାନେ, କିଣାକିଣି ଏବେ ସରିଗଲା। ଆଉ ଏତିକି ପରିବା ଆପଣମାନେ କେତେ କହିଲେ ପ୍ରାଇସ୍ ହେଇଥିବ? ଏତିକି ମୁଁ ଭଲ ଭାବରେ ଦେଖେଇନି, ଘରକୁ ଗଲେ ଦେଖେଇବି ନହେଲେ। ଇଏ ଦେଖନ୍ତୁ, ଆଣିଲି ଆପେଲ, ଆଣିଲି ଆପେଲ 1.5 କିଲୋ ଆଣିଲି, ମାନେ ସେଉ 1.5 କିଲୋ ଆଣିଲି, ଟମାଟୋ ଆଣିଲି, କଲରା ଆଣିଲି, ଆଉ କାକୁଡ଼ି ଆଣିଲି, ଆଉ ବାଇଗଣ ଆଣିଲି ହେଲା, ଆଉ ପୋଟଳ ଆଣିଲି। ଏତିକି କୁହନ୍ତୁ କେତେ ଟଙ୍କା ହେଇଥିବ? କେତେ ଟଙ୍କା କମେଣ୍ଟ କରି ଜଣାନ୍ତୁ, ମୁଁ ଘରକୁ ଗଲେ ଆପଣମାନଙ୍କୁ କହୁଛି ହେଲା। ତ ଚାଲନ୍ତୁ, ଖରା ପ୍ରବଳ ଜୋର ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ଶୀତ ଦିନରେ ହେଉଛି, କ'ଣ କରିପାରିବା ଆଉ। ତ ଚାଲନ୍ତୁ, ଖରା ପ୍ରବଳ ଜୋର ହେଲାଣି, ଯିବା ଘରକୁ ଯିବା, ଖାଇ ପିଇକି, ମାନେ ଗାଧେଇନି, ଗାଧେଇକି ଖାଇ ପିଇକି ଶୋଇବା, ଆରାମସେ ଶୋଇବା, ରେଷ୍ଟ କରିବା। 4ଟା ବେଳକୁ ଉଠିକି ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଛାଡ଼ିବା। ଆଉ ତ ଚାଲ, ଏତିକି ପରିବା 250 ଟଙ୍କା। ଏତିକି ପରିବା କ'ଣ ଖାଇବୁ ତୁ?
ପ୍ରାଇଜ ନେ ବାପାର ଯୋଉ ପ୍ରାଇଜ ଆହୁରି ଗୋଟେ।